ସବୁଠୁ ଆମର ଇମ୍ପୋର୍ଟାଣ୍ଟ ମୁଦ୍ଦା ଥିଲା କି ଆମେ as a regional news broadcaster or news outlet ଆମକୁ ଓଡ଼ିଆ ଲାଙ୍ଗୁଏଜ ସ୍ପେଶାଲି ଟୋଟାଲି ଇଗ୍ନୋର କରାଯାଉଛି କାହିଁକି? ଯଦି ଆଜ୍ ଅ କଣ୍ଟ୍ରି ଆପଣ ବେଙ୍ଗଲୀକୁ ଦେଉଛନ୍ତି, ତେଲୁଗୁ, ତାମିଲ, ହିନ୍ଦୀ, ଇଂଲିଶ ସବୁକୁ ଦେଉଛନ୍ତି, ତାହେଲେ ଓଡ଼ିଆକୁ କାହିଁକି ରେକଗ୍ନାଇଜ୍ କରୁନାହାନ୍ତି? ଏବେ ଯାଏଁ ଗୁଗଲ ଆଡ୍ସ କାହିଁକି ନାହାନ୍ତି? ଆମେ ପବ୍ଲିଶର୍ସ ହେଇକି ଆମେ ଆପଣଙ୍କୁ କଣ୍ଟେଣ୍ଟ ଦେଉଛୁ, ଆପଣ ଆମକୁ କ'ଣ ଦେଉଛନ୍ତି? ଏଇଟା ହେଉଛି କ୍ୱେଶ୍ଚନ୍, କାହିଁକି ଓଡ଼ିଆ ଲାଙ୍ଗୁଏଜକୁ ଗୋଟେ ସେକେଣ୍ଡ କ୍ଲାସ୍ ସିଟିଜେନ୍ ଭଳିଆ ଟ୍ରିଟ୍ କରାଯାଉଛି? ଆଣ୍ଡ ଆକୁ ଓଭରକମ୍ କରିବା ପାଇଁ ଆମେ କ'ଣ କ'ଣ କରିପାରିବା, ସେ ବିଷୟରେ ଆମେ ଚର୍ଚ୍ଚା କରୁ ଆଜି।
ତ କ'ଣ?
ଆମେ ତ ଆମ କନସର୍ନ ଭଏସ୍ କରୁଛୁ ୱିଥ୍ ଇଣ୍ଡଷ୍ଟ୍ରି ଲିଡର୍ସ, ହୋପିଂ କି କିଏ ତ ଆକୁ ସିରିୟସଲି ନେଇକି ଗୋଟେ ଆମକୁ ପ୍ଲାଟଫର୍ମ ଦେବେ ଯୋଉଠି ଓଡ଼ିଆ ପବ୍ଲିଶର୍ସ କୁ ବି ଇକ୍ୱାଲ୍ ଫେୟାର ପ୍ଲେଇଂ ଫିଲ୍ଡ ମିଳିବ ଗୁଗଲ ତରଫରୁ ନା ଫେସବୁକ୍ ତରଫରୁ ନା ୟୁଟ୍ୟୁବ୍ ତରଫରୁ। So we are just hoping, ଆମେ ତ ଭଏସ୍ କରୁଛୁ ଆମ କନସର୍ନ। ଏବେ ଇଣ୍ଡଷ୍ଟ୍ରି ଲିଡର୍ସ ମିଶିକି ଆମେ କ'ଣ କେମିତି କରିପାରିବା, ସେଇଟା କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆ ହଉ ନା ଗଭର୍ଣ୍ଣମେଣ୍ଟ ପାଇଁ ରେଗୁଲେସନ୍ ରିକ୍ୱେଷ୍ଟ ହଉ, ସେଇଟା ଡିସାଇଡ୍ କରିବା। ଆଉ ଡିସାଇଡ୍ କିଛି ହେଇନି।